ବାର୍ଷିକ କ୍ରୀଡ଼ା ଉଦଯାପନୀ ଦିବସର ସଭାପତି, ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ସ୍ଥାନୀୟ ସରପଞ୍ଚ ଓ ନୋମିନି, ଆମର କମିଟି ଚେୟାରମ୍ୟାନ୍ ବା ସଦସ୍ୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷିକା ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଏ ବିଦ୍ୟାଳୟ 1973 ମସିହା ଜୁଲାଇ ମାସରେ ଆରମ୍ଭ କରାଯାଇଥିଲା। ଆଜକୁ 49 ବର୍ଷ ଧରି ଏ ବିଦ୍ୟାଳୟ ସଗୌରବେ ଆଗେଇ ଚାଲିଛି। ମୁଁ ଏ ବିଦ୍ୟାଳୟରୁ 2012 ମସିହା ଜୁନ ମାସରୁ ଅବସର ଗ୍ରହଣ କରିଛି। କିନ୍ତୁ ବିଦ୍ୟାଳୟ, ଶିକ୍ଷକ ଶିକ୍ଷିକା ଏବଂ ବିଦ୍ୟାଳୟ ପ୍ରତି ମୋର ଯେଉଁ ମମତା, ମୁଁ ତାକୁ ଭୁଲି ପାରିନାହିଁ। ତେଣୁ ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ବିଦ୍ୟାଳୟ ମୋ ଠାରୁ ଚାହିଁଛି, ମୁଁ ଆଜି ପର୍ଯ୍ୟନ୍ତ ଆନନ୍ଦର ସହିତ ଯୋଗାଇ ଆସିଛି ଏବଂ ସେଥିପାଇଁ ମୁଁ ବିଦ୍ୟାଳୟର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ହଉ, ଏବେ ଆସିବା ଆମେ କ୍ରୀଡ଼ା ଉପରକୁ।
ଖରା ବହୁତ ହେଲାଣି ନା? ଆଉ କାଳନ୍ଦୀ ନାୟକ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷା ମହାଶୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଣ୍ଡଳୀ, ଏଠାରେ ଏହି ସ୍କୁଲକୁ ପରିଚାଳନା କରୁଥିବା ସମସ୍ତ କମିଟି ମେମ୍ବର, ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ କୁନି କୁନି ପିଲାମାନେ, ପୁଅ ଝିଅ, ଆଉ ଏଠାରେ ସମସ୍ତ ଗ୍ରାମବାସୀ ବୃନ୍ଦ, ଆଉ ଆପଣ ସମସ୍ତେ ମତେ ଏଠି ମୁଖ୍ୟ ଅତିଥି ରୂପେ ଗ୍ରହଣ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ପିଲାମାନେ, ଭଲ ସମାଜରେ ଭଲ ପରିଚୟ ସୃଷ୍ଟି କଲେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ନିହାତି ନା? ତେଣୁ ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଖେଳ ଖେଳିବା ବି ନିହାତି ସେତିକି ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରତିଯୋଗିତା, ସେମିତି ନାଚ ହଉ, ଗୀତ ହଉ, ପାଠ ହଉ, ଯାହା ବି ହଉ, ମନରେ ନିଷ୍ପତ୍ତି ନେବ, ଦୃଢ ଇଚ୍ଛା ଶକ୍ତି ରଖିବ, ଯେକୌଣସି କାର୍ଯ୍ୟକ୍ରମ କରିବ, ସେଇଟାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂକଳ୍ପ ନେବ, ତାହେଲେ ଯାଇକି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏ ଅଞ୍ଚଳରେ ସୁନାମଧନ୍ୟ ହୋଇ ବାହାରିବ। ଆଉ ଯାହା ହଉ, ମୁଁ ତ ଏ ସ୍କୁଲରେ ଆଗରୁ ବି ପରିଚିତ, ଅବଶ୍ୟ ଭଲ ଭାବରେ ଜାଣିଛି। ସୁଚିତ୍ରା ମ୍ୟାଡାମଙ୍କୁ ଯୋଉ ଖେଳ ଖେଳିଲେ, ତାଙ୍କୁ ମୁଁ ବ୍ଲକରେ ଆମର ଆକାଉଣ୍ଟ ସାର୍ଙ୍କୁ କହିଲି, ମୁଁ କହିଲି, "ସାର୍, ଆପଣ କାହିଁକି ଆମ ସୁଚିତ୍ରା ମ୍ୟାଡାମଙ୍କୁ ରଖିଲେନି? ଏଇ ଯୋଉ ପ୍ରତିଯୋଗିତା ହେଲା ଖେଳର, ଏଥର ତ ସେ ଭଲ ଭାବରେ ପରିଚାଳନା କରୁଛନ୍ତି, ତାଙ୍କୁ ନ ରଖିକି ଅଲଗା ଲୋକଙ୍କୁ କାହିଁକି ରଖିଲେ?" ସେ ବହୁତ ମତେ ସରି ମାଗିଲେ, କହିଲେ, "ମ୍ୟାଡାମ, ଆଗକୁ ଯୋଉ ପ୍ରତିଯୋଗିତା ହବ ବ୍ଲକ ସ୍ତରରେ, ମୁଁ ନିଶ୍ଚିତ ଆପଣଙ୍କ କଥା ମନେ ରଖିବି।" ଆଉ ତା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସମସ୍ତଙ୍କ ଭଲ ପାଇବା ଅଛି ମୋ ଉପରେ। ମୋର ଆଶା, ଏଇ ସ୍କୁଲର ଯାହା ବି ରୋଚକ ହବ, ରୋମାଞ୍ଚକ ହବ, ଚାରିପଟେ ବେଞ୍ଚ ଲାଗିବାର ଅଛି, ମାନେ ଆଶା ରଖିଛି ସେଟାକୁ ଆଗକୁ କେମିତି ପରିପୂର୍ଣ୍ଣ ହବ। ଆଉ ମଝିରେ ମଝିରେ ଗଛ ଲାଗିବ, ପିଲାମାନେ ଏଠି ଭଲ ଭାବରେ ଖେଳିବେ। ଖାଲି ପିଲାମାନେ ଖେଳୁନାହାନ୍ତି, ଏ ପଞ୍ଚାୟତର ସବୁ ପିଲାମାନେ ଏଠି ଖେଳୁଛନ୍ତି। ବଡ ଏଠୁ ଯୋଉମାନେ ଯାଇଛନ୍ତି ପାସ୍ ଆଉଟ୍ ହେଇକି, ଅଲଗା ପିଲାମାନେ ଖେଳୁଛନ୍ତି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଉଚ୍ଚ ଆଶା କରନ୍ତୁ। ଆଉ ନୂତନ ବର୍ଷ 2023 ଆପଣମାନଙ୍କର ସୁଖ ସୁଖ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହଉ। ହସୁଥାନ୍ତୁ, ହସୁଥାନ୍ତୁ, ସୁଖରେ ରୁହନ୍ତୁ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ ସୁଖମୟ ହଉ, ଏହା ହିଁ ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା। ମା କ୍ଷେତ୍ରାଣୀ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଆଜି ଆମର କାଳନ୍ଦୀ ନାୟକ ଉଚ୍ଚ ବିଦ୍ୟାଳୟ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ 2 ଦିନ ଧରି ଥିଲା 2022-23 ମସିହାର, କାଲି ଆମର ଉଦ୍ଘାଟନୀ ଉତ୍ସବ ଥିଲା, ଆଜି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଦିବସରେ ଆଜି ଯେଉଁ ଆମର ମିଟିଂର ଆୟୋଜନ କରାଯାଇଛି, ଆୟୋଜନରେ ଉପସ୍ଥିତ ଥିବା ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏଭଳି ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ଏ ଉଦଯାପନୀ ଉତ୍ସବରେ ଆମକୁ ଗେଷ୍ଟ ଭାବରେ ଡାକିଛନ୍ତି, ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତା ସହିତ ସଭାରେ ଉପସ୍ଥିତ ଥିବା ନାହାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ, ଆମର ସ୍କୁଲ କମିଟିର ମ୍ୟାନେଜିଂ କମିଟିର ଆମର ପ୍ରେସିଡେଣ୍ଟ, ତାଙ୍କର ସହଯୋଗୀ, ଆମର ପୂର୍ବତନ କ୍ରୀଡ଼ା ଶିକ୍ଷକ, ମୋର ଅତି ପ୍ରିୟ ଶିକ୍ଷକ ଜେନା ସାର୍, ଗୀତା ଦିଦି, ଯାହାଙ୍କ କାନଧରା ଖାଇ ମୁଁ ଏଠାରେ ପଢ଼ିଛି, ଆଉ ବର୍ତ୍ତମାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ଏଇ ଯୋଉ ଉଦଯାପନୀ ଦିବସ ଆମର ଆୟୋଜିତ ହେଇଛି, କ୍ରୀଡ଼ାଟା ଆମ ସମସ୍ତଙ୍କ ଜୀବନରେ ଆମ ଶରୀର ଗଠନଠୁ ଆରମ୍ଭ କରି ଆମର ଜୀବନ ଶୈଳୀର କ୍ରୀଡ଼ା ହେଉଛି ଗୋଟେ ପାର୍ଟ। ଆମେ ହୁଏତ ପିଲାମାନେ, ଆପଣ ତମର ବହୁତ କିଛି ପିଲା ମଧ୍ୟ ଆଜି ଆବସେଣ୍ଟ ଅଛନ୍ତି, ମୁଁ ଯାହା ଅନୁଭବ କରୁଛି, କାହିଁକିନା ଆମର ଷ୍ଟ୍ରେନ୍ଥ ହିସାବରେ ସବୁ ପିଲା ନାହାନ୍ତି। ବହୁତ ଗାର୍ଡିଆନଙ୍କର ମାଇଣ୍ଡରେ ଥାଏ ଯେ ଖେଳକୁଦରେ କ'ଣ ପିଲାଙ୍କୁ ଏତେ ସ୍କୋପ ଦବା। କିନ୍ତୁ ସେ ସମୟ ଥିଲା, ଆମ ସମୟରେ ସେ ସବୁ ଜିନିଷ ଚାଲିଥିଲା ଯେ କ୍ରୀଡ଼ାର ପ୍ରସାର ପ୍ରଭାବ ସେ ସବୁ ଜିନିଷ ସେତେବେଳେ ଅଭାବ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କ୍ରୀଡ଼ାକୁ ତୃଣମୂଳ ସ୍ତରରୁ ପିଲାଟି ଅଙ୍ଗନବାଡି ଠାରୁ ଆରମ୍ଭ କରି ଆମର ଉଚ୍ଚ ଶିକ୍ଷା ଯେଉଁ ପର୍ଯ୍ୟନ୍ତ, ହାୟର ଏଜୁକେସନ ପର୍ଯ୍ୟନ୍ତ ସବୁଥିରେ କ୍ରୀଡ଼ାଟାକୁ ସରକାର ସବୁ ଜାଗାରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ଏହାର କାରଣ ହେଉଛି ଯେ ପିଲା ନିଜର ସ୍ୱାସ୍ଥ୍ୟ, କ୍ରୀଡ଼ାଟା ଦ୍ୱାରା ସ୍ୱାସ୍ଥ୍ୟର ଯାହା ପରିବର୍ତ୍ତନ ହବ, ସ୍ୱାସ୍ଥ୍ୟ ଯୋଉ ହେଲ୍ଥର କନସିୟସ ଯୋଉ ଜିନିଷ ରହିବ, ତା ସହିତ ଆମର କ୍ୟାରିୟର ମଧ୍ୟ ହେଇପାରିବ। ବର୍ତ୍ତମାନ କ୍ରୀଡ଼ାରେ ପିଲାମାନେ, ତମେ ବିଶେଷ ଜାଣିଥିବ ନ ଜାଣିଥିବ, ବର୍ତ୍ତମାନ ୱାର୍ଲଡ କପ୍ ଟି ଗଲା, ଜାଣିଥିବ, ଫୁଟବଲ ୱାର୍ଲଡ କପ୍ ଗତ 2 ଦିନ ତଳେ ହେଇଥିଲା। ତ ଖେଳରେ ବହୁତ ପ୍ରକାର ସ୍କୋପ ଅଛି। ଆଉ ଯୋଉ ପିଲା ତାଙ୍କ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯେ ଖାଲି ପାଠ ପଢି ଜଣେ ଭଲ ମଣିଷ ହେଇ କ୍ୟାରିୟର କରିବ, ସେ କଥା ଭୁଲ। ସିଏ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଯାଇପାରିବ। ଜଣେ ପାଠରେ ଯଦି କ୍ୟାରିୟର କରିପାରିବ, ପାଠ ସାଙ୍ଗେ ସାଙ୍ଗେ ଯଦି ତମର କ୍ରୀଡ଼ାର ସେତିକି ପ୍ରଭାବ ଥିବ, ତା ପାଇଁ ମଧ୍ୟ ମାର୍କ ରହୁଛି, ଗଭର୍ଣ୍ଣମେଣ୍ଟ ସେଥିପାଇଁ ମଧ୍ୟ ସ୍କୋପ ଦଉଛି। ତ ତମେ ମାନେ ସେ ଜିନିଷଟାକୁ ଦେଖ, ପାଠ ପଢିବା ସାଙ୍ଗେ ସାଙ୍ଗେ କ୍ରୀଡ଼ାର ମଧ୍ୟ ମହତ୍ଵ ରହିଛି। ଆଉ ଗୀତା ଦିଦି ଯୋଉ କଥା ସବୁ କହିଲେ, ସେ କଥା ଯେମିତି ମ୍ୟାଡମ ଆମର ହେଡମିସେସ୍ କହିଲେ ଯେ ସେ କଥାଟାକୁ ଟିକେ ଚିନ୍ତା କର। ତମେ ମାନେ ଆଜି ସ୍କୁଲରେ ଅଛ, ତମେ ମାନେ ଭାବୁଥିବ ଯୋଉ ଭାଇମାନେ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି ବାହାରେ, ସ୍କୁଲ ଛାଡି ସାରିଲେଣି, ସେମାନଙ୍କ ଜୀବନ ତମ ଅପେକ୍ଷା ହୁଏତ ବହୁତ ଭଲ ବା ଶୃଙ୍ଖଳିତ ହେଇଥିବ। କିନ୍ତୁ ଯୋଉ ମା ଗର୍ଭର ସହିତ ଆମର ସ୍କୁଲ ସ୍ତରଟାକୁ ତମ ମାନଙ୍କୁ ଯୋଉମାନେ ମ୍ୟାଡାମ ଯୋଉ ବାଲାନ୍ସ କରେଇଲେ, ସେଇଟା ପରଫେକ୍ଟ କଥା। ବର୍ତ୍ତମାନ ତମେ ଜାଣିପାରୁନ, ତମେ ହିଁ ଦେଶର ଆଗକୁ ଗଲେ ଦେଶର ଭବିଷ୍ୟତ ହେଇକି ଆସୁଛ। ତମେ ମାନେ ଏଇ ରୁଟରୁ, ଏଇ ଯୋଉ ସାର୍ ମାନେ ମ୍ୟାଡାମ ମାନେ ତମମାନଙ୍କୁ ଯାହା ଶିକ୍ଷା ଦଉଛନ୍ତି, ଏଇଟା ଚିରନ୍ତନ ସତ୍ୟ। ଆଗକୁ ବହୁତ ଅଧ୍ୟାପକ ତମର ଆସିବେ ହାୟର ଏଜୁକେସନରେ, କିନ୍ତୁ କେହି ନିଜ ମା ବାପା ଭଳି ବୁଝେଇବେନି। ବର୍ତ୍ତମାନ ସ୍କୁଲ ଲେବୁଲରେ ତମେମାନେ ଯାହା ଶିଖୁଛ, ଆମେ ମଧ୍ୟ ସେଇଆ ଭାବୁଥିଲୁ ଯେ ସ୍କୁଲ ତ ଚାଲିଛି ଆଉ, କିନ୍ତୁ ସ୍କୁଲର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ତମମାନଙ୍କୁ ଯୋଉ ଭଳି ଭାବେ କେୟାର ନଉଛନ୍ତି, ଯୋଉ ଭଳି ଭାବେ ତମକୁ ତାଗିଦ କରୁଛନ୍ତି, ଏଇଟା ତମ କ୍ୟାରିୟରରେ ଆଗାମୀ ଦିନରେ ବହୁତ ଫଳପ୍ରଦ ହବ। ମୁଁ ଏତିକି କେବଳ କହିବି, ତମମାନେ ସ୍କୋପ ଅଛି କ୍ରୀଡ଼ା ପ୍ରତି। ଆଉ ଗୋଟେ ଭଲ ଜିନିଷ ହଉଛି ଆମର ଯୋଉ ସୁଚିତ୍ରା ମ୍ୟାଡାମ ଅଛନ୍ତି, ମୁଁ ହୁଏତ ଅନୁଭବ କରୁଥିଲି ଆମର ଜେନା ସାର୍ ଗଲା ପରେ ସେମିତି କଣ୍ଟ୍ରୋଲ କରିବା ପାଇଁ ପିଲାଙ୍କୁ ହୁଏତ ମାନେ ଆମର ସେଇ ଟାଇପର ସ୍କୋପ ଦବା ଭଳି ଟିଚର ହୁଏତ ନ ଆସିପାରିବେ, କିନ୍ତୁ ସୁଚିତ୍ରା madam, she is very best ମାନେ ସ୍ପୋର୍ଟସରେ ତମମାନଙ୍କୁ ବହୁତ ସପୋର୍ଟ ଦଉଛନ୍ତି। ଆଗାମୀ ଦିନରେ ବହୁତ ଭଲ ହବ, ହେଲା। ଆଉ ଆମ ତରଫରୁ ଯାହା ଯେତେବେଳେ ଆବଶ୍ୟକ ପଡିବ, ଆମେ ଲୋକାଲ ହିସାବରେ ଯାହା ତମମାନଙ୍କୁ ଦବା କଥା ସ୍କୋପ ନିଶ୍ଚିତ ଦବୁ। ମ୍ୟାଡାମକୁ ମୁଁ ପ୍ରତିଶ୍ରୁତି ଦେଇଛି, ଯେତିକି ଆମ ଦ୍ୱାରା ହେଇପାରିବ ନିଶ୍ଚୟ କରିବୁ। ଧନ୍ୟବାଦ ମ୍ୟାଡାମ।